ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ। କିଟ୍ ଓ କିସ୍ ପକ୍ଷରୁ ମିନି ମାରାଥନ୍, ସମସ୍ତଙ୍କ ପାଇଁ ଶିକ୍ଷାର ବାର୍ତ୍ତା ନେଇ ଓଡ଼ିଶା ସମେତ ଦେଶର ଶତାଧିକ ସ୍ଥାନରେ ଆୟୋଜିତ ହୋଇଥିଲା ଗଣଦୌଡ଼। ଭୁବନେଶ୍ୱରରେ ମହିଳା ସଶକ୍ତିକରଣ ଏବଂ ସମସ୍ତଙ୍କ ପାଇଁ ଶିକ୍ଷା ଉଦ୍ଦେଶ୍ୟରେ ଆୟୋଜିତ ହୋଇଥିଲା ପାଟାଥନ୍। ପାଟାଥନରେ ଶାଢ଼ୀ ପିନ୍ଧି ଦୌଡ଼ିଥିଲେ 6000 ମହିଳା।
ସମସ୍ତଙ୍କ ପାଇଁ ଶିକ୍ଷା, ଏ ଉଦ୍ଦେଶ୍ୟରେ ମିନି ମାରାଥନ୍। କିଟ୍ ଓ କିସ୍ ପକ୍ଷରୁ ପ୍ରତିବର୍ଷ ଓଡ଼ିଶାର ସମସ୍ତ ଜିଲ୍ଲା ତଥା ଭାରତର ବିଭିନ୍ନ ସହରରେ ସମସ୍ତଙ୍କ ପାଇଁ ଶିକ୍ଷା ଲକ୍ଷ୍ୟରେ ମିନି ମାରାଥନ୍ ଆୟୋଜନ କରାଯାଇଥାଏ। ଚଳିତ ବର୍ଷ ଓଡ଼ିଶାର 37ଟି ସ୍ଥାନ ଏବଂ ଭାରତର 65ରୁ ଅଧିକ ସ୍ଥାନରେ ଏହି ମିନି ମାରାଥନ୍ ଆୟୋଜନ କରାଯାଇଥିଲା। ଏହାର ଏକ ଅଂଶ ବିଶେଷ ଭୁବନେଶ୍ୱରରେ ନିଆରା ଢଙ୍ଗରେ ପାଟାଥନ୍ ଆୟୋଜନ କରାଯାଇଥିଲା।
ସମସ୍ତଙ୍କ ପାଇଁ ଶିକ୍ଷା, ଏଇଟା ଆମେ ଗତ 12ରୁ 15 ବର୍ଷ ହେଲାଣି ଏକୁ ଆମେ ଆୱାରନେସ୍ ପ୍ରୋଗ୍ରାମ କରୁଛୁ ସାରା ଓଡ଼ିଶାରେ। ଆମର ଭୁବନେଶ୍ୱରରେ ଏଜୁକେସନ୍ ଫର୍ ଅଲ୍ ଚାଲିଥିଲା 12 ବର୍ଷ ହେଲାଣି। ଗତ ବର୍ଷଠୁ ଏଇ ଯେଉଁ ମିନି ମାରାଥନ୍, ତା ନାଁ ଦେଇଛୁ ପାଟାଥନ୍। ଗତ ବର୍ଷଠୁ ପାଟାଥନ୍ ନାଁ ଦେଇଛୁ। ତେଣୁ ମହିଳାମାନେ ପାଟ ପିନ୍ଧି, ଶାଢ଼ୀ ପିନ୍ଧି ଦୌଡ଼ିବେ। ଆମେ ସଂସ୍କୃତି, ପରମ୍ପରା, ଶାଢ଼ୀ ସବୁକୁ ପ୍ରମୋଟ୍ କରିବା ସହିତ ବାଚସ୍ପତି ମହୋଦୟ ଯାହା କହିଲେ, ବୁଣାକାରମାନଙ୍କୁ ମଧ୍ୟ ଆମେ ଇନଡାଇରେକ୍ଟଲି ପ୍ରବଳ ମାତ୍ରାରେ ସାହାଯ୍ୟ କରୁଛୁ, ଉତ୍ସାହିତ କରୁଛୁ। ଆଉ ଗୋଟେ ଜିନିଷ ସମସ୍ତେ ଜାଣିଛନ୍ତି, ଅଚ୍ୟୁତ ସାମନ୍ତ ଯାହା କହି ଆସିଛି ତାହା କରି ଆସିଛି। ତେଣୁ ମୁଁ ଶାଢ଼ୀଟାକୁ ମୋର ସାନ ଭଉଣୀ ଇତି ମାଧ୍ୟମରେ ଗତ ବହୁତ ବର୍ଷ ହେଲାଣି ଦିୱାଲିରେ ମୁଁ କିଛି ଦିଏନି, କେବଳ ଶାଢ଼ୀ ଦିଏ।
ପାଟାଥନରେ ସକାଳ 7ଟାରୁ 8ଟା ପର୍ଯ୍ୟନ୍ତ ଚାଲିଥିବା ଏହି ଦ୍ୱିତୀୟ ପାଟାଥନର ଦ୍ୱିତୀୟ ସଂସ୍କରଣରେ 6000 ମହିଳା ପାଟ ଶାଢ଼ୀ ପିନ୍ଧି ଦୌଡ଼ିଥିଲେ। ମହିଳା ସଶକ୍ତିକରଣ ଏବଂ ସମସ୍ତଙ୍କ ପାଇଁ ଶିକ୍ଷା ଉଦ୍ଦେଶ୍ୟରେ ପ୍ରତିବର୍ଷ ପାଟାଥନ ଆୟୋଜନ କରାଯାଉଛି। କିଟ୍, କିସ୍ ଏବଂ କିମ୍ସର 5000 ମହିଳା କର୍ମଚାରୀ ଏବଂ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ମହିଳାମାନେ ଏହି ଗଣଦୌଡ଼ରେ ସାମିଲ ହୋଇଥିଲେ। ଶିଖରଚଣ୍ଡୀ ମନ୍ଦିର ଛକରୁ କିସ୍ ଆଥଲେଟିକ୍ ଷ୍ଟାଡିୟମ ପର୍ଯ୍ୟନ୍ତ ମହିଳାମାନେ ଦୌଡ଼ିଥିଲେ। ଏହି ଗଣଦୌଡ଼ରେ ରାଉରକେଲାର କିରଣ ମାହୁତା ପ୍ରଥମ ପୁରସ୍କାର 50,000 ଟଙ୍କା ଜିଣିଥିବା ବେଳେ ଦ୍ୱିତୀୟ ଓ ତୃତୀୟ ପୁରସ୍କାର ଯଥାକ୍ରମେ କଟକର ତେଜସ୍ୱିନୀ କିସ୍ପଟ୍ଟା ଏବଂ ସସ୍ମିତା ବେହେରା 40,000 ଓ 30,000 ଟଙ୍କା ପୁରସ୍କାର ଜିତିଥିଲେ। ସେହିଭଳି 7 ଜଣ ରନର୍ସଅପ୍କୁ 10,000 ଟଙ୍କା ଲେଖାଏଁ ପୁରସ୍କାର ରାଶି ପ୍ରଦାନ କରାଯାଇଥିବା ବେଳେ ସମସ୍ତ ବିଜୟୀଙ୍କୁ ପାଟ ଶାଢ଼ୀ ପ୍ରଦାନ କରାଯାଇଥିଲା। କିଟ୍ K3 ମହିଳା କ୍ଲବ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ଓଡ଼ିଶା ବିଧାନସଭା ବାଚସ୍ପତି ସୁରମା ପାଢ଼ୀ, BMC mayor Sulochana Das, corporator Pritinanda Routray, Olympian Dutee Chand ଓ ଅନୁରାଧା ବିଶ୍ୱାଳ, ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, କିଟ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଶରଣଜିତ ସିଂ, କୁଳସଚିବ ପ୍ରଫେସର ଜ୍ଞାନରଞ୍ଜନ ମହାନ୍ତି ପ୍ରମୁଖ ଯୋଗଦେଇ ମାରାଥନରେ ଅଂଶଗ୍ରହଣ କରିଥିବା ମହିଳାମାନଙ୍କୁ ଉତ୍ସାହିତ ଓ ପୁରସ୍କାର ପ୍ରଦାନ କରିଥିଲେ।
ଆଜିର ବାର୍ତ୍ତା ଥିଲା ଏଜୁକେସନ୍ ଫର୍ ଅଲ୍। ସମସ୍ତ ଛାତ୍ରଛାତ୍ରୀ, ସମସ୍ତ ପିଲାମାନେ ପାଠ ପଢ଼ିବା ଦରକାର। କିନ୍ତୁ ଆଜି ଯେଉଁଭଳି ଭାବରେ ଆପଣମାନେ ଏଜୁକେସନ୍ ଫର୍ ଅଲ୍ ଏଭଳି ଏକ କାର୍ଯ୍ୟକ୍ରମ କରିଛନ୍ତି, ଏ କାର୍ଯ୍ୟକ୍ରମର ବାର୍ତ୍ତା ନିଶ୍ଚିତ ଭାବରେ ସମସ୍ତଙ୍କୁ ଉତ୍ସାହିତ କରିବ। ଆପଣମାନେ ପାଟାଥନରେ ପାଟ ପିନ୍ଧିକିରି ଗୋଟିଏ ବଡ଼ ବର୍ଗକୁ, ବୁଣାକାର ବର୍ଗ କହିବାକୁ ଗଲେ ଆମ ଭାରତବର୍ଷର ଦ୍ୱିତୀୟ ବୃହତ୍ତମ ଏକ ବର୍ଗୀକୃତ ଅଂଶ, ବିରାଟ ବଡ଼ ବର୍ଗକୁ ଆପଣମାନେ ଆଜି ଉତ୍ସାହିତ କରିଛନ୍ତି ଏବଂ ସେମାନଙ୍କର ବୃତ୍ତି ପ୍ରତି ଆମେ ସମ୍ମାନ ପ୍ରଦର୍ଶନ କରିଛନ୍ତି। ପ୍ରତ୍ୟେକ ବର୍ଷ ଧରିକିରି ଏ କାର୍ଯ୍ୟକ୍ରମ ହେବ ନିଶ୍ଚିତ ଭାବରେ। ଆଗକୁ ଅଚ୍ୟୁତ ବାବୁ ଏଭଳି ଇନୋଭେଟିଭ୍ ପ୍ରୋଗ୍ରାମ ସବୁ ନେଉଥାନ୍ତୁ ଏବଂ ଏ ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ ହେଇ ରହିଥାଉ।
ବହୁତ ସୁନ୍ଦର ଲାଗୁଛି। ଡେଫିନେଟଲି ସାର୍ଙ୍କର ଯେଉଁ ମାନେ ରହିଛି ଏମ୍ କି ଏଜୁକେସନ୍ ଫର୍ ଅଲ୍, ସେଇଟା ତ ନିଶ୍ଚିତ ଭାବରେ ପ୍ରମୋଟ୍ କରାଯାଉଛି। ଆଉ ତା ସହିତ ଯେଉଁ ୱିଭର୍ସ ମାନେ ଅଛନ୍ତି, ସେମାନେ ମଧ୍ୟ ଏମ୍ପାୱାର୍ଡ଼ ହେବେ।
ସମସ୍ତଙ୍କ ପାଇଁ ଶିକ୍ଷା ନେଇ ସାଧାରଣରେ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ସାମନ୍ତଙ୍କ ପ୍ରୋତ୍ସାହନରେ 2016 ମସିହାରୁ ଏହା ଆୟୋଜିତ ହୋଇଆସୁଛି। Bureau report, Kalinga TV.
ଦକ୍ଷିଣ ଓଡ଼ିଶାର ବ୍ରହ୍ମପୁର, କୋରାପୁଟ, ଜୟପୁର, ରାୟଗଡ଼ା, ମାଲକାନଗିରି ଆଦି ସହରରେ ଆୟୋଜିତ ହୋଇଥିଲା ଗଣଦୌଡ଼। ଶିକ୍ଷାକୁ ସାର୍ବଜନୀନ କରିବା ପାଇଁ କିସ୍ ଓ କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଉଦ୍ୟମକୁ ସବୁଠି ପ୍ରଶଂସା କରାଯାଇଥିଲା। ବ୍ରହ୍ମପୁରରେ କିସ୍ ଓ KIIT mini marathon education for all 2025 ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣା ବିବେକ ଏମ୍ ମାରାଥନର ଶୁଭାରମ୍ଭ କରିଥିଲେ। ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ ସମ୍ମୁଖରୁ ବାହାରିଥିବା ମିନି ମାରାଥନ ଆଇଟିଆଇ ପର୍ଯ୍ୟନ୍ତ ଯାଇଥିଲା। ପରେ ଆଇଟିଆଇ ପଡ଼ିଆଠାରେ ଅନୁଷ୍ଠିତ ସଭାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁ, ପୂର୍ବତନ ବିଧାୟକ ବିକ୍ରମ କୁମାର ପଣ୍ଡା ଓ ବ୍ରହ୍ମପୁର ମହାନଗର ନିଗମ ମେୟର ସଂଘମିତ୍ରା ଦଳେଇ ଯୋଗ ଦେଇଥିଲେ।
କିଟ୍ ତରଫରୁ 2017ରୁ ଯେଉଁ ମିନି ମାରାଥନ୍ କରାଯାଉଛି ବର୍ଷ ବର୍ଷ ଧରି, ଏହାର ଥିମ୍ ଅଛି ଏଜୁକେସନ୍ ଫର୍ ଅଲ୍ ବୋଲି କରାହେଉଛି। ହଜାର ହଜାର ପିଲାମାନଙ୍କୁ ଯେଉଁ ବ୍ୟାକୱାର୍ଡ଼ ଏରିଆସରୁ ସେମାନଙ୍କୁ ଏଜୁକେସନ୍ କରୁଛନ୍ତି, ତାକୁ ଆହୁରି ଆୱାରନେସ୍ କରିବା ପାଇଁ ଏ ଯେଉଁ ମିନି ମାରାଥନ୍ କରୁଛନ୍ତି, ଏଇଟା ଭେରି ଇମ୍ପୋର୍ଟାଣ୍ଟ କାମ।
ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ପ୍ରେରଣାରେ ଯେଉଁ ମିନି ମାରାଥନ କାର୍ଯ୍ୟକ୍ରମ ହେଇଛି ଏଜୁକେସନ୍ ଫର୍ ଅଲ୍, ଗୋଟେ ନିଶ୍ଚିତ ଭାବରେ ପ୍ରେରଣାଦାୟକ। ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି ଯେଉଁମାନେ ଅଛନ୍ତି, ଷ୍ଟୁଡେଣ୍ଟସ୍ ମାନେ ଏବଂ ଅନ୍ୟାନ୍ୟମାନେ, ସମସ୍ତଙ୍କ ପାଇଁ ଏ ଗୋଟେ ନିଶ୍ଚୟ ପ୍ରେରଣା ମିଳିବ।
ମୁଁ ଧନ୍ୟବାଦ ଦେବି ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟଙ୍କୁ। ଆଜି ତାଙ୍କର ପ୍ରୟାସରେ ଗୋଟେ ସୁନ୍ଦର ମାରାଥନ ଆଜି ରେସ୍ ହେଇପାରିଛି ଏବଂ ଏଥିରେ ବହୁ ଛାତ୍ରଛାତ୍ରୀ, ବହୁ ଯୁବକ ଯୁବତୀ ଆଜି ପାର୍ଟିସିପେଟ୍ କରିଛନ୍ତି।
ପ୍ରଫେସର ଅଚ୍ୟୁତ ସାମନ୍ତରାୟଙ୍କର ଏକ ଅନନ୍ୟ ସବଜେକ୍ଟ ବିଷୟ, ସେ ଯେହେତୁ ଶିକ୍ଷାକୁ ପ୍ରତି ସ୍ତରରେ ପହଞ୍ଚାଇବାକୁ ଚେଷ୍ଟା କରିଛନ୍ତି, ସେଥିପାଇଁ ତାଙ୍କୁ ପ୍ରଥମେ ଧନ୍ୟବାଦ ଦେବି।
ରାୟଗଡ଼ା ଜିଲ୍ଲାରେ କିସ୍ ତରଫରୁ ମିନି ମାରାଥନ ଅନୁଷ୍ଠିତ ହୋଇଯାଇଛି। ମଡେଲ ଡିଗ୍ରୀ କଲେଜଠାରୁ ଏହି ମାରାଥନ ଆରମ୍ଭ ହୋଇ ଚଣ୍ଡିଲି ଥାନା ଆଗରେ ଶେଷ ହୋଇଥିଲା। ରାୟଗଡ଼ା ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଅକ୍ଷୟ କୁମାର ଖେମୁଣ୍ଡୁ ଏହାର ଶୁଭାରମ୍ଭ କରିଥିଲେ। ଏହି ମିନି ମାରାଥନରେ କଲେଜ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ପରେ ଆୟୋଜିତ ସଭାରେ ଜିଲ୍ଲା ଲୋକସମ୍ପର୍କ ଅଧିକାରୀ ବସନ୍ତ ପ୍ରଧାନ ଯୋଗ ଦେଇଥିଲେ।
ସମସ୍ତ ପାଇଁ ଶିକ୍ଷା ନେଇକି ଯେଉଁ ମିନି ମାରାଥନ୍ କରାଯାଇଛି କିଟ୍ କିସ୍ ତରଫରୁ, ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। କାହିଁକି ନା ଗୋଟିଏ କିପରି ଭାବରେ ସମସ୍ତ ପାଖେ ଶିକ୍ଷା ପହଞ୍ଚିବ, ଏଇ ଦିଗରେ ବହୁ ଦିନରେ ଏଇଟା ହେଉଛି ସେଭେନ୍ଥ ଏଡିସନ୍।
ଏ ମାରାଥନର ମେନ୍ ପ୍ରୟାସ ହେଲା education for all youth, and thank you to the Doctor Achyut Samanta.
ନବରଙ୍ଗପୁରରେ ଆୟୋଜିତ ମିନି ମାରାଥନରେ ଭାଗ ନେଇଥିଲେ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ରାମ ମନ୍ଦିରରୁ ଆରମ୍ଭ ହୋଇଥିବା ଏହି ମିନି ମାରାଥନ ଆମ୍ବେଦକର ଛକସ୍ଥିତ ମହାରାଣୀ କ୍ଲବ ପର୍ଯ୍ୟନ୍ତ ଯାଇଥିଲା। ଅତିରିକ୍ତ ଜିଲ୍ଲାପାଳ ମହେଶ୍ୱର ଚନ୍ଦ୍ର ନାୟକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ।
ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତ, ସେ ତାଙ୍କର ଉଦ୍ଦେଶ୍ୟ ରହିଛି କି ଏଜୁକେସନକୁ କେମିତି ସମସ୍ତଙ୍କ ପାଖରେ ପହଞ୍ଚାଇବେ। ଆଜିର ରାଲି ଗୋଟେ ସେ ଅନୁଷ୍ଠାନ କରିଥିଲେ। ରାଲିର ମୁଖ୍ୟ ଥିମ୍ ଥିଲା ଏଜୁକେସନ ଫର ଅଲ୍। ଇଣ୍ଟରନ୍ୟାସନାଲି ମଧ୍ୟ ସେ ରେପୁଟେସନ ତାଙ୍କର ଆସିଛି।
ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରଚେଷ୍ଟାରେ ଯେଉଁ ଦୀର୍ଘ 4 ବର୍ଷ ହେଲାଣି ଏଇ ଯେଉଁ ଥିମେଟିକ୍ ଏଜୁକେସନ୍ ଫର୍ ଅଲ୍, ଏଇ ଯେଉଁ ଥିମ୍ରେ ଚାଲିଛି ମିନି ମାରାଥନ୍, ଏଥିରେ ଆମ ସମସ୍ତଙ୍କର କର୍ତ୍ତବ୍ୟ ହେବା ଉଚିତ ଯେ ସମାଜର ମୁଖ୍ୟ ସ୍ରୋତରୁ ବିଚ୍ଛିନ୍ନ ଯେଉଁମାନେ ପାଠପଢ଼ାକୁ ଅଧା ବାଟରୁ ଛାଡ଼ି ଦେଉଛନ୍ତି, ସେ ପିଲାମାନେ କେମିତି ଆମର ମୁଖ୍ୟ ସ୍ରୋତରେ ସାମିଲ ହେବେ।
ଫୁଲବାଣୀ କରୋନେସନ ପଡ଼ିଆରେ ସମସ୍ତଙ୍କ ପାଇଁ ଶିକ୍ଷା ଲକ୍ଷ୍ୟରେ ମିନି ମାରାଥନ ଅନୁଷ୍ଠିତ ହୋଇଯାଇଛି। କନ୍ଧମାଳ ଏସ୍ପି ହରିଶ ବିସି ଓ ଜିଲ୍ଲା କ୍ରୀଡ଼ା ସମ୍ପାଦକ ଶିବ ତ୍ରିପାଠୀ ସବୁଜ ପତାକା ଦେଖାଇ ମାରାଥନର ଶୁଭାରମ୍ଭ କରିଥିଲେ। ଶତାଧିକ ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ ସାମିଲ ହୋଇ କରୋନେସନ ପଡ଼ିଆରୁ ମାଦିକୁନ୍ଦା ଛକ ପର୍ଯ୍ୟନ୍ତ ଦୌଡ଼ିଥିଲେ। ଉଦ୍ଯାପନୀ ସଭାରେ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ଅଶୋକ ଭୋଇ, ଟ୍ରାଫିକ୍ ଇନ୍ସପେକ୍ଟର ଶିବାନୀ ମାଝୀ ପ୍ରମୁଖ ଯୋଗଦେଇ ମାରାଥନର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରିଥିଲେ।
ଏଜୁକେସନ୍ ଫର୍ ଅଲ୍ ଏ ଗୋଟେ ବଢ଼ିଆ ଆକ୍ଚୁଆଲି କାଜ ଅଛି। ସେ ଏବେ ସ୍ପେଶାଲି ଆମର କନ୍ଧମାଳ ଡିଷ୍ଟ୍ରିକ୍ଟ, ସେ କନ୍ଧମାଳ ଡିଷ୍ଟ୍ରିକ୍ଟରେ ଆମର ଏଜୁକେସନ୍ ପରସେଣ୍ଟେଜ୍ ମୁଁ କାଲି ଦେଖିଥିଲି ଆରାଉଣ୍ଡ 50 to 53% ଅଛି ମେଲ୍ରେ और ଫିମେଲ୍ରେ 40 to 42% ଅଛି। ସେ ବହୁତ କମ୍ପେୟାର ଟୁ ନ୍ୟାସନାଲ୍ ଆଭରେଜ୍ ବହୁତ କମ୍ ଅଛି। ଆପଣମାନେ ଗୋଟେ ବଢ଼ିଆ ଆୱେରନେସ୍ କ୍ୟାମ୍ପେନିଂ କରୁଛନ୍ତି।
ଏହାର ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ମହତ, ଶିକ୍ଷାର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ଏବଂ ଏଥିପାଇଁ ମୁଁ ଧନ୍ୟବାଦ ଦେବି କିଟ୍ ଓ କିସ୍ର ପ୍ରତିଷ୍ଠାତା ସହିତ ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟଙ୍କୁ ଯେ ଏଇଭଳି କାର୍ଯ୍ୟକ୍ରମ ସେ କରୁଛନ୍ତି।
ମାଲକାନଗିରି ଜିଲ୍ଲା ସଦର ମହକୁମା ଷ୍ଟାଡିୟମରୁ ମାଲ୍ୟବନ୍ତ ହଷ୍ଟେଲ ପର୍ଯ୍ୟନ୍ତ ମିନି ମାରାଥନ ଅନୁଷ୍ଠିତ ହୋଇଥିଲା। ଡିଏଫ୍ଓ ପ୍ରତାପ କଟାପାଲ୍ଲି, ଏଡିଏମ୍ ବେଦବର ପ୍ରଧାନ, ଡିଏସ୍ଓ ମାଧବ ପାଙ୍ଗି ପତାକା ଦେଖାଇ ମାରାଥନର ଶୁଭାରମ୍ଭ କରିଥିଲେ। ପରେ ମାଲ୍ୟବନ୍ତ ହଷ୍ଟେଲରେ ଅନୁଷ୍ଠିତ ସଭାରେ ଅତିଥିମାନେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ପ୍ରଶଂସା କରିଥିଲେ।
ଯୋଉ ମିନି ମାରାଥନ ଯୋଉ କରାଯାଇଛି, ଯୋଉ ଶିକ୍ଷାର ବାର୍ତ୍ତା ଯୋଉ ମାଗଣା ଶିକ୍ଷା କଥା କୁହାଯାଉଛି, ଆଦିବାସୀ ବହୁଳ ଅଞ୍ଚଳ ହଉ, ସାରା ଓଡ଼ିଶାରେ ଆଜି କିଟ୍ ଆଉ କିସ୍ର ଯୋଉ ପ୍ରୟାସ ନିଶ୍ଚିତ ଭାବରେ ପ୍ରଶଂସନୀୟ।
ଯୋଉ ଅପହଞ୍ଚ ଇଲାକାରେ ଯୋଉ ପିଲାମାନେ, ଗରିବ ଆଦିବାସୀ ପିଲାମାନେ ପାଠ ନ ପଢି ପାରି ବୁଲୁଥିଲେ, ସେଇ ପିଲାମାନଙ୍କୁ ସେ ଚିହ୍ନଟ କରି ତାଙ୍କର କିଟ୍ସ ଆଉ କିଟ୍ସରେ ସ୍ଥାନ ଦେଇଛନ୍ତି ଏବଂ ତାଙ୍କୁ ଉଚ୍ଚଶିକ୍ଷିତ କରି ଯାହାକି ଆମର ରାଜ୍ୟ ଜାତୀୟ ସ୍ତରରେ ସେ ପିଲାମାନଙ୍କର ସୁନାମ ଅର୍ଜନ କରିପାରିଛନ୍ତି। ଏହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ବିଷୟ।
କୋରାପୁଟ ପୋଲିସ ପଡ଼ିଆରେ ଆୟୋଜିତ ହୋଇଥିଲା ମିନି ମାରାଥନ। ଏହି କାର୍ଯ୍ୟକ୍ରମରେ ଶୁଭାରମ୍ଭ କରିଥିଲେ ଏସ୍ଡିପିଓ ଶ୍ରାବଣୀ ନାୟକ। ମହିଳା ମହାବିଦ୍ୟାଳୟ ପର୍ଯ୍ୟନ୍ତ 26 ନମ୍ବର ଜାତୀୟ ରାଜପଥରେ ଦୌଡ଼ିଥିଲେ ବିଭିନ୍ନ ସ୍କୁଲ ଓ କଲେଜର 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ସମେତ ବୁଦ୍ଧିଜୀବୀ।
ଆମ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଯେଉଁ ଆଭିମୁଖ୍ୟ ରହିଛି ଏଜୁକେସନ୍ ଅଫ୍ ଅଲ୍, ସେଟା ଗୋଟେ ବହୁତ ଯୁଗାନ୍ତକାରୀ ପଦକ୍ଷେପ ରହିଛି। ଏବଂ ଆଜି 25 ଜାନୁଆରୀରେ ଯେଉଁ ଗୋଟେ ମିନି ମାରାଥନର ଆୟୋଜନ କରିଛନ୍ତି ଏବଂ ଆମ ଯେଉଁ ପିଲାମାନେ, କଲେଜ ଛାତ୍ରଛାତ୍ରୀମାନେ ଯେଉଁ ଅଦମ୍ୟ ଉତ୍ସାହର ସହିତ ଏଥିରେ ପାର୍ଟିସିପେଟ୍ କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ କରିବି।
ଆମେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ କଥା ଯଦି ଆଲୋଚନା କରିବା, ସିଏ ପ୍ରକୃତ ଯେଉଁ ନୂଆ ବିଚାରଟିକୁ ନେଇଛନ୍ତି ପ୍ରତିବର୍ଷ ଯେ ସମସ୍ତଙ୍କ ପାଇଁ ଶିକ୍ଷା। ମୁଁ ତ ବେଳେବେଳେ ଭାବେ ଡକ୍ଟର ଅଚ୍ୟୁତ ସାମନ୍ତ ଜଣେ ବ୍ୟକ୍ତି ନୁହନ୍ତି, ଗୋଟେ ଅନୁଷ୍ଠାନ। ପ୍ରକୃତରେ ତାଙ୍କର ଏଇ ବିଚାର ଯେଉଁ ରହିଛି, ସମଗ୍ର ରାଜ୍ୟରେ ଆଜି ପିଲାମାନଙ୍କୁ ନେଇକରି ବା ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ନେଇକରି ଗୋଟେ ସଚେତନତାର ରାଲି କରାଯାଉଛି, ଯାହା ହେଉଛି ସମସ୍ତଙ୍କ ପାଇଁ ଶିକ୍ଷା।
ସାରା ବର୍ଷ ଏହି ମିନି ମାରାଥନଟା ଆରମ୍ଭ କରିଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ ସାର୍। ତ ସାର୍ଙ୍କୁ କୋରାପୁଟ ଜିଲ୍ଲା ଅଭିଭାବକଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଇବି।
ଗଜପତି ଜିଲ୍ଲାରେ ନୂଆଗଡ଼ ବ୍ଲକ ଖଜୁରୀପଦା ସ୍ଥିତ ପୂର୍ତ୍ତ ବିଭାଗ ଡାକ ବଙ୍ଗଳାଠାରୁ ମିନି ମାରାଥନ ଆରମ୍ଭ ହୋଇ ବଡ଼ପଦା ହାଇସ୍କୁଲଠାରେ ଶେଷ ହୋଇଥିଲା। ନୂଆଗଡ଼ ବିଡିଓ ଲୋକନାଥ ଶବର ଏହାର ଶୁଭାରମ୍ଭ କରିଥିଲେ। ଏହି ମିନି ମାରାଥନରେ ବିଭିନ୍ନ ଶିକ୍ଷାନୁଷ୍ଠାନର ଶତାଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ।
ଆଜିର ଏଇ ମାରାଥନ ରେସ୍ଟା କିସ୍ ତରଫରୁ ଅର୍ଗାନାଇଜ୍ କରାଯାଇଛି। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା ଟ୍ରାଇବାଲ ଲୋକମାନଙ୍କୁ, ପିଲାମାନଙ୍କୁ କେମିତି ଶିକ୍ଷା ଦେଇପାରିବେ, କାହିଁକିନା ଟ୍ରାଇବାଲ ଲୋକମାନେ ଶିକ୍ଷା ଅଭାବରୁ ରହୁଛନ୍ତି। ତେଣୁ ତାଙ୍କର କିସ୍ ଯେଉଁଟା ଅଛି, ସେଥିରେ ତାଙ୍କୁ ସମସ୍ତ ଟ୍ରାଇବାଲ ପିଲାମାନଙ୍କୁ ନେଇକି ମୁକ୍ତରେ ଶିକ୍ଷା ସହିତ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି।
ଜାତି ଜନଜାତି ପାଇଁ ଯେଉଁ ଶିକ୍ଷାର ପ୍ରସାର ପ୍ରସାର ପାଇଁ କିସ୍ ଏବଂ କିଟ୍ କଲେଜର ଯେଉଁ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ସାର୍ ପ୍ରୟାସ କରିଛନ୍ତି, ମୋର ଅନ୍ତରର କୃତଜ୍ଞତା ତାଙ୍କୁ ମୁଁ ଜ୍ଞାପନ କରୁଛି।
କିସ୍ ଓ କିଟ୍ର ପ୍ରତିଷ୍ଠାତା Achyut Samanta education for all ପାଇଁ ଏକ ମାରାଥନର ଆୟୋଜନ କରିଥିଲେ, ଯେଉଁଟାକି ଏକ ବହୁତ ଭଲର କଥା। ଆମେ ସମସ୍ତେ ସେଠି ପାର୍ଟିସିପେଟ୍ କଲୁ ଓ ଆମକୁ ବହୁତ ଖୁସି ଲାଗିଲା।
କିସ୍ ଓ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଆହ୍ୱାନରେ ଅନୁଷ୍ଠିତ ମାରାଥନର ଲକ୍ଷ୍ୟ ଓ ଉଦ୍ଦେଶ୍ୟକୁ ସମସ୍ତେ ପ୍ରଶଂସା କରିଥିଲେ। Bureau report, Kalinga TV. ସମୟ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ପଶ୍ଚିମ ଓଡ଼ିଶାର ସମସ୍ତ ଜିଲ୍ଲାରେ ସମସ୍ତଙ୍କ ପାଇଁ ଶିକ୍ଷା ଉଦ୍ଦେଶ୍ୟରେ ଅନୁଷ୍ଠିତ ହୋଇଥିଲା ଗଣଦୌଡ଼। ପ୍ରମୁଖ ସହରରେ ଅନୁଷ୍ଠିତ ଏହି ଦୌଡ଼ରେ ଉତ୍ସାହର ସହିତ ଭାଗ ନେଇଥିଲେ ଛାତ୍ରଛାତ୍ରୀ।
କଳାହାଣ୍ଡି ଭବାନୀପାଟଣାରେ ମିନି ମାରାଥନ। ଏଡିଏମ୍ ତନ୍ମୟ କୁମାର ଦରୱାନ ପତାକା ଦେଖାଇ ମାରାଥନର ଶୁଭାରମ୍ଭ କରିଥିଲେ। ଭବାନୀପାଟଣା ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟଠାରୁ ଅମଲା ଭବନ ପର୍ଯ୍ୟନ୍ତ ପ୍ରାୟ 3 କିଲୋମିଟର ବାଟ ଗଣଦୌଡ଼ ହୋଇଥିଲା। ସାମିଲ ହୋଇଥିଲେ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ।
ପ୍ରତ୍ୟେକଟି ମଣିଷ ସେ ଶିକ୍ଷା ପାଇବା ଉଚିତ। ତେଣୁକରି ତାକୁ ଆମେ ଗୋଟେ ମେସେଜ ଦେବା ପାଇଁ ଏଇସବୁ ଆମ ଯେଉଁ ମାରାଥନଟି ଅର୍ଗାନାଇଜ୍ କରାଯାଇଛି। Actually, he's a great man. Actually, ତାଙ୍କର ଯେଉଁ ପ୍ରୟାସ ଗୁଡ଼ାକ ବହୁତ ସୁନ୍ଦର।
ସମ୍ବଲପୁରରେ କିଟ୍ ଓ କିସ୍ ପକ୍ଷରୁ ମିନି ମାରାଥନ ଅନୁଷ୍ଠିତ। ଜିଲ୍ଲା ସ୍କୁଲ ଛକରୁ କମିଶନର କଲୋନୀ ପଡ଼ିଆ ପର୍ଯ୍ୟନ୍ତ ହୋଇଥିଲା ଗଣଦୌଡ଼। ଏହି ମାରାଥନରେ ବିଭିନ୍ନ କଲେଜ, ସ୍କୁଲ ଓ ବିଭିନ୍ନ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଜିଲ୍ଲାପାଳ ଯୋଗଦେଇ ଫ୍ଲାଗ ଅଫ୍ କରିଥିଲେ। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏଭଳି ପ୍ରୟାସକୁ ପ୍ରଶଂସା କରିଥିଲେ ଅତିଥି।
ଆମର ରାଇଟ୍ ଟୁ ଏଜୁକେସନକୁ ନେଇକି ସମସ୍ତଙ୍କ ଭିତରେ ଆୱେରନେସ୍ କରିବା ପାଇଁ ଯେଉଁ ମିନି ମାରାଥନ କରାଯାଇଛି, ବହୁତ ଭଲ ମାନେ ରେସ୍ପନ୍ସ ଅଛି। ନିଶ୍ଚିତ ରୂପେ ଏଜୁକେସନର ମହତ୍ଵ ସମସ୍ତଙ୍କ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଏଇଟା ଉପଯୁକ୍ତ ରହିବ।
ଏ ଯେଉଁ କାର୍ଯ୍ୟକ୍ରମ, ଯେଉଁ ଇନିସିଏଟିଭ୍ ନେଇଛନ୍ତି, ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଅଚ୍ୟୁତ ସାମନ୍ତଙ୍କର ଯେଉଁ ଦିଗ୍ଦର୍ଶନ ଏବଂ ତାଙ୍କର ଯେଉଁ ଚିନ୍ତା, ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ଅଧିକରୁ ଅଧିକ ଶିକ୍ଷା କେମିତି ପ୍ରସାରିତ ହେବେ, ମୁଁ ସମସ୍ତେ ଶିକ୍ଷାରୁ ବଞ୍ଚିତ ନ ହୁଅନ୍ତୁ, ଏ ସୁନ୍ଦର କାର୍ଯ୍ୟକ୍ରମ।
ଯେଉଁ ଇନିସିଏଟିଭ୍ ନେଇଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ, ଏହା ନିହାତି ରୂପେ କମେଣ୍ଡେବଲ୍।
ଆଉ ଏଜୁକେସନ୍ ତ ସମସ୍ତଙ୍କର ଗୋଟେ ବେସିକ୍ ରାଇଟ୍, ତ ନିହାତି ରୂପେ ୟା ଉପରେ ଆଗକୁ ମଧ୍ୟ କାର୍ଯ୍ୟ ହେବା ଦରକାର।
ବଲାଙ୍ଗୀରରେ କିଟ୍ ଓ କିସ୍ ପକ୍ଷରୁ ମାରାଥନ। ଡ୍ରାଇଭର ଟ୍ରେନିଂ ଫିଲ୍ଡରୁ ମାରାଥନ ବାହାରି ତୁଳସୀ ନଗର, ସର୍କିଟ ହାଉସ୍, ସାଲେପାଲି ଛକ, ରାଜୀବ ନଗର, ନୂଆ ବସ୍ଷ୍ଟାଣ୍ଡ ଦେଇ କିସ୍ କ୍ୟାମ୍ପସରେ ପହଞ୍ଚିଥିଲା। ବଲାଙ୍ଗୀର ଏସ୍ଡିପିଓ ପ୍ରଦୀପ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ।
ଏଜୁକେସନ୍ ଗୋଟେ ଦେଶର ସାମଗ୍ରିକ ବିକାଶରେ ଗୋଟେ ବଡ଼ ଆଧାର। ତ ନିଶ୍ଚିତ ରୂପରେ ଆମେ ଚାହିଁବା ଯେ ସମସ୍ତଙ୍କୁ ଏଜୁକେସନ୍ ମିଳୁ। ବ୍ୟକ୍ତିର ବିକାଶ ଏଜୁକେସନ୍ରୁ ହୋଇଥାଏ। ଯେତେବେଳେ ବ୍ୟକ୍ତିର ବିକାଶ ହେବ, ଦେଶର ବିକାଶ ହେବ। ଦେଶର ବିକାଶ ହେଲେ ପ୍ରଗତି ହେବ, ତ ସମସ୍ତେ ସୁଖରେ ଆଉ ସ୍ୱଚ୍ଛନ୍ଦରେ ରହିପାରିବେ। ତ ସେଥିପାଇଁ ଏଇ ଯେଉଁ ମିନି ମାରାଥନ୍ ଆଜି କରାଯାଇଛି, ମୁଁ ମିନି ମାରାଥନର ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି।
ଦେବଗଡ଼ ଜିଲ୍ଲାରେ ଏଜୁକେସନ ଫର୍ ଅଲ୍ ବାର୍ତ୍ତା ନେଇ ଗଣଦୌଡ଼। ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରୁ ଗଣଦୌଡ଼ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯାଏ ଯାଇଥିଲା। ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ଆରକ୍ଷୀ ଅଧୀକ୍ଷକ ଅନିଲ କୁମାର ମିଶ୍ର ଯୋଗଦେଇ ମାରାଥନର ଶୁଭାରମ୍ଭ କରିଥିଲେ। କିଟ୍ ଓ କିସ୍ ପ୍ରତିଷ୍ଠାତାଙ୍କ ଏଭଳି ଉଦ୍ୟମ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା କହିଥିଲେ ଅତିଥି।
କିଟ୍ ଆଉ କିସ୍ ଦ୍ୱାରା ଯୋଉଟା କରାହଉଛି ଆମର ମିନି ମାରାଥନ, ସେଥିପାଇଁ ଆସିଥିଲୁ। ଏଇଟା ଆମେ ସମସ୍ତଙ୍କୁ ବାର୍ତ୍ତା ଦେଉଛୁ କି ଏଜୁକେସନ ଫର ଅଲ୍।
ଏଇ ମିନି ମାରାଥନ ସଭାକୁ ଆସିକି ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦିତ ଲାଗୁଛି। ଆଉ ଏତିକି କହିବି କି ସବୁ ବର୍ଷ ଏମିତି ମିନି ମାରାଥନ ସଭା ଏମିତି ଜାରି ରହୁ ଆଉ ଆମେ ଏମିତି ପ୍ରତିବର୍ଷ ଯୋଗ ଦଉଥାଉ ଆଉ ଏମିତି ଖୁସି ଅନୁଭବ କରିଥାଉ।
ଏ ଗଣଦୌଡ଼ରେ ଯେଉଁ ମୁଖ୍ୟ ଆଭିମୁଖ୍ୟ ରହିଛି ଡକ୍ଟର ସାମନ୍ତଙ୍କର, ତାହା ହେଲା ଯେ ଶିକ୍ଷାରୁ କେହି ବଞ୍ଚିତ ନ ହେଉ। ଆଗାମୀ ଦିନରେ ଯେଉଁ ଅନଗ୍ରସର ଛାତ୍ରଛାତ୍ରୀ ରହିଛନ୍ତି, ଆଦିବାସୀ ଛାତ୍ରଛାତ୍ରୀ ରହିଛନ୍ତି, ତାଙ୍କୁ ଯେଉଁ ବିକାଶ ପାଇଁ ଯେଉଁ ଚିନ୍ତାଧାରା କରିଛନ୍ତି, ତାହା ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ରାଉରକେଲାରେ କିଟ୍ ଓ କିସ୍ ପକ୍ଷରୁ mini marathon education for all ବାର୍ତ୍ତା ନେଇ ଗଣଦୌଡ଼ କରାଯାଇଥିଲା। ଛେଣ୍ଡସ୍ଥିତ ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମ ଗେଟ୍ ନମ୍ବର 2 ସମ୍ମୁଖରୁ ଆକାଂକ୍ଷା ଛାତ୍ରାବାସର ଅନ୍ତେବାସୀଙ୍କ ଦ୍ୱାରା ମିନି ମାରାଥନ ଆରମ୍ଭ ହୋଇଥିଲା। ପରେ ବିର୍ସା ମୁଣ୍ଡା ମାର୍କେଟ ଦେଇ ଆକାଂକ୍ଷା ଛାତ୍ରାବାସରେ ପହଞ୍ଚିଥିଲା। କିସ୍ର ସୁନ୍ଦରଗଡ଼ ଜିଲ୍ଲା କୋଅର୍ଡିନେଟର ସୁବ୍ରତ ମହାପାତ୍ର କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ।
ରାଉରକେଲା ଭଳି ଛୋଟ ସହରରେ ଆମର ଏତେ ପିଲାଙ୍କୁ ନେଇକରି ଆଜି ଯେଉଁ ସଚେତନତା ଆଣିଲେ, ଆୱାରନେସ୍ ଆଣିଲେ, ପିଲାଙ୍କ ସାଙ୍ଗରେ ମିଶିକିରି ତାଙ୍କର ଆଜି ଫିଜିକାଲି ଫିଟନେସ୍ ପୁଣି ମାରାଥନ୍ ବି କଲେ, ତାଙ୍କର ସୋର୍ସଟା ଗୋଟେ ଅଲଗା ଟାଇପ୍ର। ମୁଁ ତାଙ୍କୁ ଧନ୍ୟବାଦ ଦେବି ଯେଉଁ 30,000 ପିଲାକୁ କିଟ୍ସରେ ପଢ଼ାଉଛନ୍ତି, ପ୍ଲସ୍ ଏଇ ଯେଉଁ ଅଲ୍ ଓଡ଼ିଶା ପ୍ରୋଗ୍ରାମ୍ କରୁଛନ୍ତି।
Without education everything is black. ତେଣୁ ବିନା ଆପଣ ଏଜୁକେସନ୍ ନଥିଲେ ସେମାନେ କିଛି ଜାଣିବେନି କି କିଛି ଇଏ ମାନେ ଆଗକୁ କ'ଣ ହେଉଛି ବି ଜାଣିପାରିବେନି। ତେଣୁ ପିଲାମାନଙ୍କୁ ଏଇ ଯେଉଁ ଆୱାର କରିଛନ୍ତି ଡକ୍ଟର ଅଚ୍ୟୁତା ସାମନ୍ତଙ୍କର, ତେଣୁ ଆମେ ହାର୍ଟଲି ତାଙ୍କୁ ସାଲ୍ୟୁଟ୍ କରୁଛୁ।
ପିଲାଙ୍କ ଭିତରେ ଗୋଟେ ଇମିଡ଼ିଏଟ୍ ଗୋଟେ ଇମ୍ପାକ୍ଟ ପଡ଼ିବା ଆରମ୍ଭ ହେଲାଣି। ତେଣୁ ଏଇଟା ଡେଫିନେଟଲି ଆପଣମାନେ ଏ ଯେଉଁ କାର୍ଯ୍ୟକ୍ରମଟା କରୁଛନ୍ତି, ଡେଫିନେଟଲି ଏଇଟା ଗୋଟେ welcome step ଏବଂ ଦୀର୍ଘ 10 ବର୍ଷ ହେଲାଣି ଯେଉଁଟା ଏଟାକୁ ମେଣ୍ଟେନ୍ କରି ଆସୁଛନ୍ତି, ସେଇଟା ବି ଗୋଟେ ଛୋଟିଆ କଥା ନୁହେଁ। ଏବଂ ମୁଁ ଭାବୁଛି ଆପଣମାନଙ୍କ ଯେଉଁ ପ୍ରୟାସ ରହିଛି, ସେ ପ୍ରୟାସ ଆଗକୁ ବି ଜାରି ରହିବ।
ତାଙ୍କର ଏମ୍ ରଖିଛନ୍ତି ପିଲାମାନଙ୍କ ଫ୍ୟୁଚରକୁ ନେଇକି, ସେଥିପାଇଁ ବିଶେଷ ଧନ୍ୟବାଦ ଦେଉଛୁ। ଆଉ ଆମର ପିଲାମାନେ ମଧ୍ୟ ଆଜି ବହୁତ ଉତ୍ସାହିତ ହେଲେ ଆଉ ଏଜୁକେସନ୍ ଇମ୍ପୋର୍ଟାଣ୍ଟଟା ଆପଣମାନଙ୍କ ଦ୍ୱାରା ଆହୁରି ଅଧିକ ଭଲ ଭାବରେ ବୁଝିପାରିଲେ, ସେଥିପାଇଁ ମୁଁ ବିଶେଷ ଧନ୍ୟବାଦ ଦେଉଛି।
ଏଇଟା ଆମ ସମସ୍ତଙ୍କର ପାଇଁ ଗୋଟିଏ ବହୁତ ବଡ଼ ମେସେଜ ଯେ ସମସ୍ତଙ୍କ ପାଇଁ ଶିକ୍ଷା ନିତ୍ୟାନ୍ତ ଆବଶ୍ୟକ, କାରଣ ଶିକ୍ଷା ବିନା କିଛି ନାହିଁ।
ଶିକ୍ଷା ହେଉଛି ଏପରି ଏକ ଜିନିଷ ଯାହା ଶିକ୍ଷା ଦ୍ୱାରା ସର୍ବାଙ୍ଗୀନ ବିକାଶ ହୋଇଥାଏ। ଆମର ଶାରୀରିକ, ମାନସିକ ସର୍ବାଙ୍ଗୀନ ବିକାଶ ହେବା ଦ୍ୱାରା ଆମେ ନିଜକୁ ଉନ୍ନତି କରିପାରିବା ଏବଂ ଆମର ପରିବାର, ଗାଁ, ପଞ୍ଚାୟତ ଏବଂ ଆମର ସହରକୁ କେମିତି ଆମେ ଆଗକୁ ବଢ଼ାଇ ପାରିବା, ସେଥିପାଇଁ ଆମକୁ ଶିକ୍ଷା ବହୁତ ଜରୁରୀ।
ଏହା ଡକ୍ଟର ସାମଲ ସାର୍ଙ୍କ ଦ୍ୱାରା କରାହେଇଛି ଆଉ ଆମେ ସମସ୍ତେ ଆଜି ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବୁ, କାରଣ ଏହି ମିନି ମାରାଥନ୍ ଯୋଗୁଁ ଆମେ ସମସ୍ତେ ଜାଣିପାରିଲୁ ଶିକ୍ଷା କେମିତି ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଓ ଏହା ଆମେ ସମସ୍ତେ କାର୍ଯ୍ୟରେ ଲଗାଇବୁ।
ସୁବର୍ଣ୍ଣପୁର ଜିଲ୍ଲାରେ ମିନି ମାରାଥନ ଅନୁଷ୍ଠିତ। ଗାନ୍ଧୀ ପଡ଼ିଆରୁ ଗଣଦୌଡ଼ ଆରମ୍ଭ ହୋଇ ରୋୟାଲ ପଡ଼ିଆ ପର୍ଯ୍ୟନ୍ତ ଯାଇଥିଲା। ବୀରମହାରାଜପୁର ବ୍ଲକ ଅଧ୍ୟକ୍ଷ ନାରାୟଣ ଲୁହା ଯୋଗଦେଇ ମାରାଥନର ଉଦ୍ଘାଟନ କରିଥିଲେ। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନିଆରା ଉଦ୍ୟମକୁ ସମସ୍ତେ ପ୍ରଶଂସା କରିଥିଲେ।
ତାଙ୍କର ମୂଳ ଉଦ୍ଦେଶ୍ୟ ହେଉଛି ଦାରିଦ୍ର୍ୟମାନେ ମଧ୍ୟ ଶିକ୍ଷା ଗ୍ରହଣ କରନ୍ତୁ, ସମସ୍ତଙ୍କ ପାଇଁ ଶିକ୍ଷା ଜରୁରୀ ବୋଲି ସେ କହିଛନ୍ତି।
ବୌଦ୍ଧ କିଟ୍ ଓ କିସ୍ ପକ୍ଷରୁ ମିନି ମାରାଥନ ଅନୁଷ୍ଠିତ। ବୌଦ୍ଧ ବନଖଣ୍ଡ ଅଧିକାରୀ ଦେବପ୍ରିୟ କମ୍ପ ସବୁଜ ପତାକା ଦେଖାଇ ମାରାଥନର ଶୁଭାରମ୍ଭ କରିଥିଲେ। ଜିଲ୍ଲା ଷ୍ଟାଡିୟମଠାରୁ ଗଣଦୌଡ଼ ଆରମ୍ଭ ହୋଇଥିଲା। ଏହି ମାରାଥନରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଅନେକ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ।
ସୋସାଇଟି ପାଇଁ ନିହାତି ଭାବରେ ଦରକାର ଏଜୁକେସନ୍ ଫର୍ ଅଲ୍।
ନହେଲେ ସୋସାଇଟି ଆଗକୁ ବଢ଼ିପାରିବନି। And it's really a noble cause. ଆଉ ଆର୍ଟ ଅଫ୍ ଗିଭିଂ ଯେଉଁ ଏ କାମଟା କରିଛି, ଏଥିପାଇଁ ଆମେ ସମସ୍ତଙ୍କୁ ଅଶେଷ ଅଶେଷ କୃତଜ୍ଞ ଜଣାଉଛୁ।
ଏଠି ବହୁତ ସ୍କୁଲର ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି। ତାଙ୍କର ଯେଉଁ ବାର୍ତ୍ତା ଏଜୁକେସନ୍ ଫର୍ ଅଲ୍, ସେଇଟା ସମସ୍ତଙ୍କ ପାଖରେ ପହଞ୍ଚି ପାରିଛି। ତେଣୁ ବୌଦ୍ଧ ଜିଲ୍ଲା ତରଫରୁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ନୂଆପଡ଼ାରେ କିଟ୍ ଓ କିସ୍ ପକ୍ଷରୁ ମିନି ମାରାଥନ ଆୟୋଜିତ। ଜିଲ୍ଲାପାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମାରାଥନକୁ ଉଦ୍ଘାଟନ କରିଥିଲେ। ସର୍କିଟ ହାଉସ୍ଠାରୁ ମିନି ଷ୍ଟାଡିୟମ ଯାଏଁ ଗଣଦୌଡ଼ କରାଯାଇଥିଲା।
ଏଠି ଯେଉଁ ମିନି ମାରାଥନ କରିଛନ୍ତି ଏଜୁକେସନ୍ ଫର୍ ଅଲ୍, ନିହାତି ଭାବରେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଏଇଟା ଶିକ୍ଷା, ମୁଁ ତ କହିବି ଶିକ୍ଷା କ୍ଷେତ୍ରରେ ଏଇଟା ଗୋଟେ ବିପ୍ଳବ। ଆଉ ତାଙ୍କର ଯେଉଁ ଆଭିମୁଖ୍ୟ ଅଛି, ଏଇଟା ନିହାତି ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ସାମନ୍ତ ସାର୍ ତ ମୋର୍ ଲାଗି ଜୀବନ୍ତ ଭଗବାନ। ଯେନ୍ ଇ ପ୍ରୋଗ୍ରାମ ହେଇଛେ ମିନି ମାରାଥନ ନୂଆପଡ଼ାରେ, ଏଇଟା ବହୁତ ବଢ଼ିଆ ହେଇଛେ, ଯେନ୍ଟାକି ଆମେ ଏଜୁକେସନ୍କେ ଅପଲିଫ୍ଟ କରବାର୍ ଲାଗି ଆଉ ଯେନ୍ମାନେ ଡିପ୍ରାଇଭ୍ଡ ଲୋକ୍ ଅଛନ୍ ତାଙ୍କୁ ମେନ୍ ଷ୍ଟ୍ରିମ୍ ସୋସାଇଟିରେ କେନ୍ତା ଆନିପାରମୁ, ସେଇ ହିସାବରେ ଏଇଟା କରାହେଇଛେ। ବହୁତ ହଜାର ହଜାର ପିଲାମାନେ ବି କିସ୍ରେ ପଢ଼ୁଛନ୍, ଯେନ୍ ମୋର ଆଦିବାସୀ ଭାଇ ଭଉଣୀମାନେ, ତାଙ୍କର୍ ଲାଗି ବି ମୁଇଁ କୃତଜ୍ଞ ଜଣାଉଛେଁ।
ବରଗଡ଼ ସହରରେ ମିନି ମାରାଥନ ଅନୁଷ୍ଠିତ। ଉପଜିଲ୍ଲାପାଳ ପତାକା ଦେଖାଇ ଆନୁଷ୍ଠାନିକ ଭାବେ ମାରାଥନକୁ ଶୁଭାରମ୍ଭ କରିଥିଲେ। ଲେଙ୍ଗୁ ମିଶ୍ର ମିନି ଷ୍ଟାଡିୟମରୁ ଏସ୍ପି ଅଫିସ ଛକ, ସରକାରୀ ବସ୍ଷ୍ଟାଣ୍ଡ ଛକ ଦେଇ ମିନି ଷ୍ଟାଡିୟମକୁ ପୁଣି ଫେରିଥିଲେ ଶହ ଶହ ଛାତ୍ରଛାତ୍ରୀ। ଜିଲ୍ଲା ଶିକ୍ଷା ଅଧିକାରୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ଡକ୍ଟର ଅଚ୍ୟୁତ ସାମନ୍ତ ଏଜୁକେସନ୍ ଆଇକନିକ୍ କହିଲେ କିଛି ଅତ୍ୟୁକ୍ତି ହେବନି। ସକାଳୁ ସକାଳୁ 7ଟାରେ କିଟ୍ ଏବଂ କିସ୍ କଳିଙ୍ଗ ଟିଭି ଜରିଆରେ ଯେଉଁ କାର୍ଯ୍ୟକ୍ରମ କରାହେଇଛି mini marathon education for all, ନିହାତି ଭାବରେ ଏଇଟା ଗୋଟେ ବଡ଼ ମେସେଜ ଯିବ ସୋସାଇଟି ପ୍ରତି। ଯେଉଁ ରାଇଟ୍ ଟୁ ଏଜୁକେସନ୍ କଥା କହୁଛି, ଏଜୁକେସନ୍ ଫର୍ ଅଲ୍ କଥା କୁହାହେଉଛି, ସବୁ ଲୋକଙ୍କ ପାଖରେ ଏଇ ବାର୍ତ୍ତା ପହଞ୍ଚି ପାରିବ।
ଇ ମାରାଥନ୍ନୁ ଆମର ଶିକ୍ଷାର ବାର୍ତ୍ତା ସବୁ ଜାଗାକେ ପହଞ୍ଚାବେ, ଗୋଟେ ଆୱାରନେସ୍ ସେମାନେ କ୍ରିଏଟ୍ କରବେ। ସ୍କୁଲ ଲେଭେଲରୁ ଆୱାରନେସ୍ଟେ କ୍ରିଏଟ୍ ହଉଛେ, ଯେନ୍ଟାକି ଆମର୍ ଲାଗି, ଆମର୍ ସମାଜ ଲାଗି, ସମାଜ ନୂଆ ସମାଜ ଗଠନ କରବା ଲାଗି ଗୋଟେ ଭଲ୍ ବାତାବରଣଟେ ସୃଷ୍ଟି କରିଛନ୍ ଡକ୍ଟର ଅଚ୍ୟୁତ ସାମନ୍ତ।
ଦୀର୍ଘ 7 ବର୍ଷ ଧରିକିରି କ୍ରମାଗତ ଭାବେ ଗୋଟେ ଦିନେ ଏକକାଳୀନ ଗୋଟେ ସମୟରେ ସାରା ଓଡ଼ିଶାରେ ଆଉ ବିଭିନ୍ନ ରାଜ୍ୟରେ ଏଜୁକେସନ୍ ଫର୍ ଅଲ୍ ବାର୍ତ୍ତାର ମହକ ଏଷ୍ଟାବ୍ଲିଶ କରୁଥିବାର ବ୍ୟକ୍ତିତ୍ୱ ଅଚ୍ୟୁତ ସାମନ୍ତଙ୍କୁ ମୁଁ ପହଲା ପ୍ରଣାମ ଜଣାଉଛି ଏବଂ ତାଙ୍କର ଉଦ୍ୟମକୁ ପ୍ରଶଂସା କରୁଛେ।
ମିନି ମାରାଥନ୍ ଗୋଟେ ଏନ୍ତା ଜିନିଷ ଯେ ମଜା ବି ଲାଗଲା, ଦୌଡ଼ିଲୁ ବି। ଆଉ ଆମେ ଇନୁ ବାହାରିଲୁ ମିନି ଷ୍ଟାଡିୟମରୁ ଏସ୍ପି ଅଫିସ୍ ତକ୍, ସେନୁ ଫେର୍ ଆସିଲୁ।
ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ରେ ମିନି ମାରାଥନ ଅନୁଷ୍ଠିତ। ବେଲପାହାଡ଼ ଅଟଲ ଛକଠାରୁ ଗଣଦୌଡ଼ ଆରମ୍ଭ ହୋଇ ଶହୀଦ ସ୍ତମ୍ଭଠାରେ ଶେଷ ହୋଇଥିଲା। ଏହି ଅବସରରେ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରୟାସକୁ ସମସ୍ତେ ପ୍ରଶଂସା କରିଥିଲେ।
ଏଜୁକେସନ୍ ଫର୍ ଅଲ୍, ସମସ୍ତଙ୍କ ପାଇଁ ଶିକ୍ଷା, ୟାକୁ ପ୍ରସାର କରିବା ପାଇଁ ଏବଂ ପ୍ରଚାର କରିବା ପାଇଁ ୟାଠୁ ଭଲ ୟୁନିକ୍ ଷ୍ଟେପ୍ ହୋଇନପାରେ। Because ଏଇ ଯେଉଁ ମାରାଥନଟା କରାହେଉଛି, ଏଥିରେ ମୁଁ ଦେଖିପାରୁଛି କେବଳ ଛୋଟ ଛୋଟ ପିଲା ନୁହନ୍ତି, ସ୍କୁଲ ପିଲା ନୁହନ୍ତି, ଇଭେନ୍ ସିନିୟର ସିଟିଜେନ୍ ମଧ୍ୟ ଏଠି ଜଡ଼ିତ ଅଛନ୍ତି। ତେଣୁ ପୁରା ସମାଜରେ ଯଦି ପ୍ରତିଟି ବର୍ଗ ଏଥିରେ ଜଡ଼ିତ ଅଛନ୍ତି।
ବଢ଼ିଆ ପଦକ୍ଷେପ ଯେଉଁ କିଟ୍ ଆଉ କିସ୍ ତରଫରୁ ହେଉଛି ମିନି ମାରାଥନ୍, ଯାହାର ଥିମ୍ ରହିଛି କି ଏଜୁକେସନ୍ ଫର୍ ଅଲ୍, ସମସ୍ତଙ୍କ ପାଇଁ ଶିକ୍ଷା, ଗୋଟେ ସୁନ୍ଦର ପଦକ୍ଷେପ।
ସମୟ ସରିଆସିଛି, ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।